କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରୀ ଆତ୍ମହତ୍ୟା ମାମଲା ଏବଂ ପରବର୍ତ୍ତୀ ସମର ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଏକ ଅପଡେଟ୍ ଯେ ଅଚ୍ୟୁତ ସାମନ୍ତ, ଯିଏ କିଟ୍ର ପ୍ରତିଷ୍ଠାତା ରହିଛନ୍ତି, ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଆସୁଛି। ହାଜର କୋଉଠି ହେବେ ନା ଯେଉଁ ହାଇ ଲେଭେଲ କମିଟି ଗଠନ ହେଇଛି ତାଙ୍କ ନିକଟରେ ଆସନ୍ତାକାଲି ସନ୍ଧ୍ୟା 6ଟା 30ରେ ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। କାଳୀ ପ୍ରସନ୍ନ ମହାପାତ୍ର, ଡାଇରେକ୍ଟର ଉଚ୍ଚଶିକ୍ଷା ବିଭାଗର, ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଫାଉଣ୍ଡର କିଟ୍ ଆଣ୍ଡ କିସ୍କୁ। ଏବଂ ସେ ଏ ଇନକ୍ୱାରି କମିଟି ଆଗରେ, ଯେଉଁ ହାଇ ଲେଭେଲ କମିଟି ଗଠନ ହେଇଛି ତିନୋଟି ବିଭାଗର ପ୍ରମୁଖ ଶାସନ ସଚିବ, ଏସିଏସ୍କୁ ନେଇକି, ସେଇ କମିଟି ଆଗରେ ହାଜର ହେବା ପାଇଁ ତାଙ୍କୁ ଏକ ଚିଠି ଲେଖାଯାଇଛି। ଏବଂ ଏଥିରେ ଯେଉଁ ହାଜର ହେବେ ତାର ସମୟ ହେଉଛି ଆସନ୍ତାକାଲି 6ଟା 30 ମିନିଟ୍ରେ ସେ ହାଜର ହେବେ। ସେ ଲେଖିଛନ୍ତି, "I am directed to intimate that high level committee has decided to conduct an inquiry." High level committee ଗୋଟେ ଇନକ୍ୱାରି କରିବ ପ୍ରକୃତରେ କ'ଣ ଘଟିଛି, "into the alleged suicide of the student and subsequent action taken by the authorities university." University କର୍ତ୍ତୃପକ୍ଷ ଏ ଛାତ୍ରୀ ଆତ୍ମହତ୍ୟା ପରେ କ'ଣ ପଦକ୍ଷେପ ପ୍ରକୃତରେ ନେଇଛନ୍ତି, ତାକୁ ନେଇକି ହାଇ ଲେଭେଲ କମିଟି ଗୋଟେ ଇନକ୍ୱାରି କରିବେ। ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ହାଜର ହେବେ ଏ ହାଇ ଲେଭେଲ କମିଟି ପାଖରେ ଏବଂ ସମୟ ଦେଇଛନ୍ତି 21/2/2025, ଅର୍ଥାତ୍ ଆସନ୍ତାକାଲି at 6:30 PM at mini conference hall, new annex building, State Guest House। ରାଜ୍ୟ ଅତିଥି ଭବନର mini conference hall, new annex ବିଲ୍ଡିଂରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଆଣ୍ଡ ଟୁ ଏଭିଡେନ୍ସ ସହିତ ଆଡିକ୍ୱେଟ୍ ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ଆଣିବେ, ସାଙ୍ଗରେ ଦସ୍ତାବିଜ ମଧ୍ୟ ସାଙ୍ଗରେ ନେଇକି ଆସିବେ। ବିଫୋର the committee ସେ ଆସିକି ହାଜର ହେବେ। ଇଏ କଥାକୁ ଲେଖାଯାଇଛି। କାଳୀ ପ୍ରସନ୍ନ ମହାପାତ୍ର, ଆଇଏଏସ୍ କମ୍ ଡାଇରେକ୍ଟର, ଲେଖିଛନ୍ତି ହାୟର ଏଜୁକେସନର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିକଟ।